ବାଣ ଫୁଟାଇ ଯାଉଛି, କାରଣ ହାତୀ ହୁଏତ ବାଣ ଫୁଟିଲେ ତାର ପଛରୁ ଯଦି ବାଣ ଫୁଟେଇ ଦିଆଯାଏ ହୁଏତ ସେ ଆଗକୁ ଚିଇଁକିରି ଆସିପାରିବ। ତେଣୁକରି ସେଥିପାଇଁ ସ୍ଥାନୀୟ ଲୋକେ ମଧ୍ୟ ସହଯୋଗ କରୁଛନ୍ତି। ବାଣ ଦେଖିବା ପାଇଁ ଚାହିଁବି କିଭଳି ଭାବରେ ଏଇ ବାଣଟିକୁ ଫୁଟାଇବା ପାଇଁ କୁହାଯାଉଛି ଏବଂ ଯେଉଁ ବନ କର୍ମଚାରୀମାନେ ରହିଛନ୍ତି ସେମାନେ ମଧ୍ୟ ତାଙ୍କର ଉପସ୍ଥିତ ବୁଦ୍ଧି ଖର୍ଚ୍ଚ କରୁଛନ୍ତି। ତ ନିଶ୍ଚିତ ଭାବରେ ଲୋକଙ୍କର ଆଜ୍ଞା, ଲୋକଙ୍କର ଅଧିକ ଭିଡ଼ ରହୁଛି କି?
ଦେଖୁଛନ୍ତି, ଲୋକ ପୁରା ଲାଇନରେ ଠିଆ ହେଇଛନ୍ତି। ଲୋକ ତ ଶୁଣୁନାହାନ୍ତି ଆଉ that is ଅସୁବିଧା। ଲୋକ ଟିକେ ଯଦି ହଲ୍ଲାହୁଲି କମ୍ କରିଦିଅନ୍ତେ, ଆମେ ଆମ କାମଟା କରିଥାନ୍ତୁ ସୁରୁଖୁରୁରେ କାମ। ସେ ହାତୀରେ ବାହାରିବ, କିଛି ଅସୁବିଧା, ଠିକ୍ ଅଛି।
କିଛି ଅସୁବିଧା ନାହିଁ, ହାତୀଟି ବାହାରିବ। କିନ୍ତୁ ଯେତିକି ଲୋକ ରହିଛନ୍ତି, ଲୋକଙ୍କର ଗହଳି ରହୁଛି, ସେ ଗହଳି ପାଇଁ ହିଁ ଏଭଳି ସମସ୍ୟା ସୃଷ୍ଟି ହେଉଛି। କିନ୍ତୁ ହାତୀ ତାର ଧୀରେ ଧୀରେ ଚେଷ୍ଟା କରୁଛି, ଉପରକୁ ଆସିବା ପାଇଁ ଚେଷ୍ଟା ମଧ୍ୟ କରୁଛି ଏବଂ ସ୍ଥାନୀୟ ଲୋକ ମଧ୍ୟ ସହଯୋଗ କରୁଛନ୍ତି ଯେ କିଭଳି, ଯେହେତୁ ଏହି ଅଞ୍ଚଳରେ ଅଧିକରୁ ଅଧିକ ପରିମାଣର ହାତୀ ଆସନ୍ତି, ତେଣୁକରି ସ୍ଥାନୀୟ ଲୋକମାନେ ମଧ୍ୟ ଉଦ୍ୟମ କରୁଛନ୍ତି। ସାର୍, କ'ଣ କହିବା, ଉଦ୍ୟମ ଜାରି ରହିଛି?
ଉଦ୍ୟମ ଆଜ୍ଞା ଜାରି ରହିଛି। ଆମେ ଚେଷ୍ଟା କରୁଛୁ, କ'ଣ ହେଇପାରିବ ନ ହେଇପାରିବ ଆମେ ଦେଖୁଛୁ, ହେଲା।
ବର୍ତ୍ତମାନ ହାତୀ ପାଇଁ କଦଳୀ ଯେଉଁ କାନ୍ଧି ରହିଛି, କଦଳୀ କାନ୍ଧି ପକାଉଛି ଏବଂ ସିଧା ଚିତ୍ର ଦେଖିବା ପାଇଁ ଚାହିଁବେ। ହାତୀକି ଦେଖନ୍ତୁ, ଯେହେତୁ ପାଣିର ସୁଅ ଅଧିକ ରହିଛି, ତେବେ ସେ ସୁଅକୁ କାଟିକି ଆସିବା ପାଇଁ ଚେଷ୍ଟା କରୁଛି। ବନ ବିଭାଗର କର୍ମଚାରୀମାନେ ଉପସ୍ଥିତ ଅଛନ୍ତି ଏବଂ ସବୁ ବୁଦ୍ଧି ଖଟାଯାଉଛି ଯେ କିଭଳି ଭାବରେ ତାକୁ କୂଳକୁ ଅଣାଯିବ। ତ ଦେଖୁଥିବେ, ହାତୀ ଚେଷ୍ଟା କରୁଛି କୂଳକୁ ଆସିବା ପାଇଁ, କିନ୍ତୁ ଯେହେତୁ ପାଣିର ସ୍ରୋତ ପ୍ରଖର ରହିଛି ଏବଂ ସେଥିପାଇଁ ମଧ୍ୟ ସେ ଆସିପାରୁନି, ତାର ପ୍ରତିବନ୍ଧକ ସାଜୁଛି। ଏବଂ ଚିତ୍ର ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ବନ ବିଭାଗର କର୍ମଚାରୀମାନେ ଦେଖନ୍ତୁ, ଏଇଠି କଦଳୀର କାନ୍ଧି ଏଇଠି ପକାଯାଉଛି, କାରଣ ସେଇ କଦଳୀ କାନ୍ଧିକୁ ଦେଖି ହୁଏତ ହାତୀ ଟିକେ ଆଗକୁ ଆସିଯାଇପାରେ। ଏବଂ ଇଏ ଯେଉଁ ଦେଖୁଛନ୍ତି, ଏଇଟା ଯେଉଁ ଧରିଛନ୍ତି, ଏଇଟା କ'ଣ ଆଜ୍ଞା?
ଏଇଟା ଆଜ୍ଞା ବାଣ ଧରା ହେଇଛି। ହାତୀର ବର୍ତ୍ତମାନ ଉପର ପଟକୁ କୌଣସି ମତେ ଯାଇପାରିବନି। ତାକୁ ବହୁତ ଚେଷ୍ଟା କରାହେଉଛି ରାତି 3ଟାରୁ ତାକୁ ତଳକୁ ଖସେଇବା ପାଇଁ। ଏକୁ ଆମେ ଷ୍ଟେପ୍ ନେଉଛୁ, ଲୋକାଲ ଲୋକ, ଡିପାର୍ଟମେଣ୍ଟ ନୁହଁ, ଲୋକାଲ ଲୋକ। ତେଣୁ ବର୍ତ୍ତମାନ ହାତୀକି ବଞ୍ଚେଇବା ପାଇଁ ପ୍ରାଣପଣ ଚେଷ୍ଟା ଚାଲିଛି ସକାଳ
ଚିତ୍ର ଦେଖିବା ପାଇଁ ଚାହିଁବେ। ହାତୀ ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ସେ କୂଳକୁ ଆସୁଛି। ଦେଖନ୍ତୁ, ଆପଣ ଦେଖୁଥିବେ, ଯେହେତୁ ଏଇଠି କିଛି ସମୟ ପୂର୍ବରୁ ଡାଳ ପକାଇ ଦିଆଯାଇଛି ତଳେ ଏବଂ ଦେଖୁଥିବେ କିଛି ବାଟ ପଳେଇ ଆସି ମାତ୍ର ଆଉ ପାଖାପାଖି 50 ଫୁଟର ଦୂର। ଦେଖିବେ ଯେ ଯେହେତୁ କଦଳୀ କାନ୍ଧି ବର୍ତ୍ତମାନ ପକାଯାଉଛି, ଆପଣ ଦେଖୁଥିବେ ଏଇଠି କଦଳୀ କାନ୍ଧି ପକାହେଇଛି। କ୍ୟାମେରା ପର୍ସନ ପଦ୍ମଲୋଚନକୁ କହୁଛି ଦେଖେଇବେ ଯେ ବର୍ତ୍ତମାନ କଦଳୀ କାନ୍ଧି ଯାଉଛି, କାରଣ ହାତୀ ଏଇ କଦଳୀ କାନ୍ଧି ଦେଖିବା ଯେ ହାତୀ ପାଖାପାଖି ଆସିଗଲା। ଦେଖନ୍ତୁ, ଏଇଠି ଚିତ୍ର ଦେଖାନ୍ତୁ, ହାତୀ ଆସିଯାଉଛି ପାଖାପାଖି ଯେ କୂଳକୁ। ଆଉ କିଛି ସମୟର ଅପେକ୍ଷା। ଦେଖନ୍ତୁ, ଯେହେତୁ ଭାବରେ ହାତୀ ପଳେଇ ଆସୁଛି ଏବଂ ଦେଖନ୍ତୁ, ଆପଣ ଚିତ୍ର ଦେଖୁଛନ୍ତି, ହାତୀ ଦନ୍ତା ହାତୀଟି କିଭଳି ଭାବରେ ଡାଳ ଯେଉଁ ପକାଯାଇଥିଲା ତାହା ସଫଳ ହେଇଛି ଏବଂ ଯେଉଁ କଦଳୀ କାନ୍ଧି ପକାଯାଉଥିଲା ବନ ବିଭାଗ ପକ୍ଷରୁ, ହାତୀ କଦଳୀ କାନ୍ଧି ଖାଉଛି ଏବଂ ଦେଖନ୍ତୁ ଯେ କୂଳକୁ ଆସିଯାଉଛି, କାରଣ ପାଣିର ଗଭୀରତା ଏଠି ଟିକେ ଅଧିକ ରହିଛି। ଯେହେତୁ ସେ ଚେଷ୍ଟା କରୁଛି ଉଠିବା ପାଇଁ, ବର୍ତ୍ତମାନ ଉଠି ପାରୁନି, କାରଣ ଯେହେତୁ ପାଣିର ସ୍ରୋତ ରହିଛି, ତା ସହିତ ଗଭୀରତା ମଧ୍ୟ ଅଧିକ ରହିଛି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, କଦଳୀ କାନ୍ଧି ମଧ୍ୟ ଖାଇବା ପାଇଁ ଚେଷ୍ଟା କରୁଛି ହାତୀଟି, କାରଣ ବନ ବିଭାଗ ପକ୍ଷରୁ ସ୍ଥାନୀୟ ଲୋକ ମଧ୍ୟ ସହଯୋଗ କରୁଛନ୍ତି ଯେ କିଭଳି ହାତୀଟିକୁ ବଞ୍ଚେଇ ଦିଆଯାଇପାରିବ। ଆପଣ ଦେଖୁଛନ୍ତି, ଯେହେତୁ କଦଳୀ କାନ୍ଧି ପକାଯାଇଛି, ସେ କଦଳୀ କାନ୍ଧି ଦେଖି ଦେଖି ହାତୀ ପୁରା କୂଳକୁ ଆସିଯାଇଛି। କିନ୍ତୁ ଏଇଠି ଯେହେତୁ ଦେଖନ୍ତୁ, ଆପଣ ଦେଖୁଥିବେ, ହାତୀ ଚେଷ୍ଟା କରୁଛି, ଯେହେତୁ ଡାଳ ପଡ଼ିଛି, ଖାଇବା ପାଇଁ ତାର ପଡ଼ିଛି, ତେଣୁକରି ସେ ଚେଷ୍ଟା କରୁଛି ୟାକୁ କିଭଳି ଭାବରେ କାଟିକି ସେ ଆଉ ଟିକେ କୂଳକୁ ପଳେଇ ଆସିବ। ତ ଦେଖୁଥିବେ, ଯେହେତୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସେ ପାଣି ଭିତରେ ସଂଗ୍ରାମ କରୁଛି, ଆପଣ ଦେଖୁଥିବେ କିଭଳି ସେ ପାଣିରୁ କୂଳକୁ ଆସିବା ପାଇଁ ଚେଷ୍ଟା କରୁଛି। ଆପଣ ଦେଖନ୍ତୁ।